ଆଜି ପଦ୍ମପୁରରେ ପଦ୍ମ ନ ଫୁଟି ବିଜେଡ଼ିର ଧ୍ୱଜା ଉଡ଼ୁଛି। ସିଧାସଳଖ ଆମେ ଅଛୁ ବିଜେଡ଼ି ପାର୍ଟି ଅଫିସ। ଯଦି କହିବା, ଏଠି ଯାହା ବାଣ ଫୁଟୁଛି, ଯେତିକି ମାହୋଲ ଦେଖିବାକୁ ମିଳୁଛି, ସିଧାସଳଖ ଆମ ହାତରେ ଅଛନ୍ତି ମୀରା ପରିଡ଼ା ଅଛନ୍ତି, ଆଲୋଚନା କରିବା। ମ୍ୟାଡ଼ାମ, କହିବା ବିଜେଡ଼ିର ଯେଉଁ ବିଜୟୀ ହେଇଛି ପଦ୍ମପୁରରେ, କେତେ ଖୁସି ଲାଗୁଛି?
ନିହାତି ରୂପରେ ବହୁତ ଖୁସି ଲାଗୁଛି, କାହିଁକିନା ଆମେମାନେ ଯେତେବେଳେ ଇଲେକ୍ସନ ପୂର୍ବରୁ ଯାଇକି ପହଞ୍ଚିଥିଲୁ ସେଠି ପ୍ରତ୍ୟେକଟି ଲୋକର ମୁହଁରେ ନବୀନ ବାବୁଙ୍କର କାର୍ଯ୍ୟ, ନବୀନ ବାବୁଙ୍କର ବିକାଶର କଥା କହୁଥିଲେ। ନବୀନ ବାବୁ କେଉଁଭଳି ଭାବରେ ପ୍ରତ୍ୟେକଟି ଶ୍ରେଣୀ, ପ୍ରତ୍ୟେକଟି ବର୍ଗର ଲୋକମାନଙ୍କ ପାଇଁ କାମ କରିଛନ୍ତି, ସେଇ କଥା ସମସ୍ତଙ୍କ ମୁହଁରେ ଥିଲା। ଏବଂ ଆପଣମାନେ ସମସ୍ତେ ଜାଣିଛନ୍ତି ନବୀନ ବାବୁ ଯେଉଁଭଳି ଭାବରେ ବିକାଶ କରିଛନ୍ତି, ଓଡ଼ିଶାର ଯେଉଁ ବିକାଶର ରଥ ଚାଲିଛି, ପଦ୍ମପୁରବାସୀ ଆଜି ପୁଣି ଆଉ ଥରେ ସେଇ ଭରସା ଆଉ ବିଶ୍ୱାସ ରଖିକି ବିପୁଳ ପରିମାଣରେ ଭୋଟ ଦେଇଛନ୍ତି। ତେଣୁ ସମସ୍ତଙ୍କୁ ମୋ ତରଫରୁ ଅଭିନନ୍ଦନ ଏବଂ ଶୁଭେଚ୍ଛା।
ଏ ଯେଉଁ ବିଜୟ ରହିଛି, ଏ ବିଜୟ ଯେଉଁ ରହିଛି, ଯେତେ ବ୍ୟବଧାନ ଜିତିଛି, କେତେ ଖୁସି ଲାଗୁଛି ଆମର ନବୀନ ପଟ୍ଟନାୟକ?
ଏଇଟା ଗୋଟେ ବହୁତ ବଡ଼ କଥା କି ଗତ ଇଲେକ୍ସନ କଥା ଆପଣ ଜାଣିଥିଲେ, ଯେଉଁ ପ୍ରତିଦ୍ୱନ୍ଦ୍ୱୀ ଥିଲେ କେତେ ଭୋଟରେ ହାରିଥିଲେ। ଏ ନିଶ୍ଚିତ ରୂପରେ ନବୀନ ବାବୁଙ୍କର ଯେଉଁ ବିକାଶର କଥା ଘରେ ଘରେ ପହଞ୍ଚିଛି, ଯୋଜନା ଘରେ ଘରେ ପହଞ୍ଚିଛି ଏବଂ ମାନେ ନବୀନ ବାବୁ ଯେଉଁଭଳି ଭାବରେ ରାସ୍ତାଠୁ ପାଣି, ପିଲା, ସ୍କୁଲ, ଆପଣମାନେ ସମସ୍ତେ ଜାଣିଛନ୍ତି, ସବୁ କାମ ବିକାଶର କଥା କରିଛନ୍ତି। ତେଣୁ ପୁଣି ଆଉ ଥରେ ଲୋକମାନେ ହୃଦୟଙ୍ଗମ କରିକି ନବୀନ ବାବୁଙ୍କ ଉପରେ ପୁଣି ଆଉ ଥରେ ଭଲ ପାଇବା ଉଜାଡ଼ି।
ଯେଉଁ ବିଜେପି ଯେଉଁ ବଦନାମ କରୁଥିଲା, ବିଜେଡ଼ି ପଇସା ବାଣ୍ଟୁଛି, ବିଜେଡ଼ି ଏତେ କାମ କରୁଛି,
ଏଇଟା ହେଉଛି ତାର ଫଳ, ଗୋଟେ ମହିଳାକୁ ଅସମ୍ମାନ କରିବାର ଫଳ, ଚାଷୀମାନଙ୍କ ସହିତ ଖେଳିଛନ୍ତି ଯେଉଁ ବିରୋଧୀମାନେ, ଏଇଟା ହେଉଛି ତାର ଫଳ।
ନିଶ୍ଚିତ ଭାବରେ ଯାହା ଆମେ ଆଲୋଚନା କରୁଥିଲେ, ଏଠି ମୀରା ପରିଡ଼ା ଥିଲେ, ଯାହା ବିଜେଡ଼ିର ଯେଉଁ ବିଜୟ ରହିଛି, ଯେଉଁ ବ୍ୟବଧାନ ରହିଛି, ବହୁତ ବ୍ୟବଧାନ ରହିଛି। ସିଧାସଳଖ ମୋ ହାତରେ ଆଉ କିଛି ମହିଳା ଆସନ୍ତି, ଆଲୋଚନା କରିବା। ମ୍ୟାଡ଼ାମ, ଟିକେ ଯିବା। ମ୍ୟାଡ଼ାମ, ବିଜୟ ରହିଛି, ବିଜୟ କେତେ ଖୁସି ଲାଗୁଛି?
ସମସ୍ତେ ଆଜି ଏଠି ଉତ୍ସାହିତ। ଆପଣମାନେ ସମସ୍ତେ ଦେଖୁଥିବେ କୋଉ ଭଳିଆ ଖୁସିର ମାହୋଲ ଏଠି ଅଛି। ନିଶ୍ଚୟ ଭାବରେ ଆଜି ଯୋଉ ବିଜୟ ହେଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିଜୟ ହୋଇଛି ଓ ପଦ୍ମପୁରବାସୀଙ୍କର ବିଜୟ ହେଇଛି।
ପଦ୍ମ ପଡି ପଦ୍ମ ନ ପଡି ବିଜେଡି ଶଙ୍ଖ ବାଜୁଛି ଆଜି।
ପଦ୍ମପୁରରେ ତ ପଦ୍ମ କେବେ ଫୁଟିବ ଏଇଟା ତ କେବେ ନଥିଲା। ପଦ୍ମପୁରରେ କେବଳ ଶଙ୍ଖ ହିଁ ବାଜିବ, ଏହା ସମସ୍ତଙ୍କର ମୂଳ ଲକ୍ଷ୍ୟ ଥିଲା ଓ ଏହା ହିଁ ହେଲା।
ଯଦି କହିବା 2024 ପାଇଁ ବିଜେଡ଼ିର କ'ଣ ଷ୍ଟ୍ରାଟେଜି ରହିଛି?
ଦେଖନ୍ତୁ, ବିଜୁ ଜନତା ଦଳ ସବୁବେଳେ ବିଲିଭ କରେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଯୋଉ ବିକାଶ ଧାରା ଅଛି ତାହା ଉପରେ ଓ ସରକାରଙ୍କର ଯୋଉ ଜନକଲ୍ୟାଣକାରୀ ଯୋଜନା ଅଛି ତାହା କେମିତି ଲୋକମାନଙ୍କ ପାଖରେ ପହଞ୍ଚିବ। ତେଣୁ ସେଇ ସେବାର ଆଧାରରେ ଆଉ ବିକାଶରେ ଛବିକି ହିଁ ଲୋକମାନେ ଦେଖିକି ଭୋଟ ଦେଇଛନ୍ତି।
ନିଶ୍ଚିତ ଭାବରେ ଯାହା ଆମେ ମହିଳାଙ୍କଠୁ ବୁଝୁଥିଲେ, ବିଜେଡ଼ିର ଯେଉଁ ବିକାଶ ଧାରା ଅଛି, ବିକାଶ ଧାରାକୁ ନେଇ ଆଜି ବିଜେଡ଼ିର ବିଜୟ ହେଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆଶିଷଙ୍କ ସହ ସୁବୀର କୁମାର ପାଣ୍ଡେଙ୍କ ରିପୋର୍ଟ, ଆଜିର ଖବର।